ଜାଣିଛ କି ପିଲେ? ଜାଣିଛ? କହିଲ।
ଯେଉଁ ସବୁ ବସ୍ତୁର ବାମରୁ ଡାହାଣ, ଉପରରୁ ତଳ, ଆଗରୁ ପଛ ବିସ୍ତୃତ ରହିଛି, ତାହାକୁ ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁ କୁହାଯାଏ।
ଭେରି ଗୁଡ୍, ଠିକ କହିଲା ନା ପିଲେ? ଆଚ୍ଛା, ବର୍ତ୍ତମାନ ପିଲେ ସେଇ ଯୋଉ ଘନ ବସ୍ତୁ ଗୁଡ଼ିକ କଣ କଣ ଜାଣିବା। ତ ପିଲେ କୁହ, ଏଇଟା କି ପ୍ରକାର ଘନ ବସ୍ତୁ ହବ କହିଲ? ହାତ ଟେକିଥିଲ ତୁମେ, କହିଲ। ଏଇଟା ହଉଛି ଆୟତ ଘନ, ଯାହାର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି ଆଉ ତାର ଉଚ୍ଚତା ଅଛି, ସେଇଟା ହବ ଆୟତ ଘନ। ପିଲେ କହିଲ, ଏଇଟା କି ପ୍ରକାର ବସ୍ତୁ? କି ପ୍ରକାର ଘନ ବସ୍ତୁ? କହିଲ।
ସମାନ ଘନ। ସମାନ ଘନ ବସ୍ତୁ।
ସମାନ ଘନ। ଆଚ୍ଛା, ତୁମେ କହିଲ।
ସମାନ ଘନ।
କହିଲ। ଏଟା କଣ? ସମଘନ। ଏଟା ହଉଛି ସମଘନ, ଯାହାର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ସବୁ ସମାନ, ସେଥିପାଇଁ ଏଟା ହେଲା ସମଘନ। ବୁଝିହେଲା ତ? ବର୍ତ୍ତମାନ ପିଲେ ଏଇ ଯୋଉ ଆୟତ ଘନ ଭଳି ଆଉ କିଛି ବସ୍ତୁ ବା ପଦାର୍ଥର ନାଁ କହିଲ, ଆୟତ ଘନ ହେଇଥିବ। ବସିଯାଅ, ବସିଯାଅ। କହିଲ ଆୟତ ଘନର ଉଦାହରଣ।
ଦିଦି, ଇଟା।
ଆଚ୍ଛା, ଇଟା। ତୁମେ କହିଲ।
ବହି।
ବହି। ବସିଯାଅ। ତୁମେ କୁହ। ବଡ ପାଟିରେ କୁହ। ଯନ୍ତ୍ର ବାକ୍ସ। ହଉ, ଠିକ ଅଛି। ଆଉ କିଏ କହିବ? ହାତ ଟେକିଛ, କୁହ। ଚଖଳ ନା, ଚଖଳଟା ନୁହଁ। ହଁ, କୁହ। ଡଷ୍ଟର। ହଉ, ଠିକ ଅଛି। ଆଚ୍ଛା, ସେଇ ଯୋଉ ଏଇ ଯୋଉ ସମଘନ ଆକୃତିର ଉଦାହରଣ କହିବ। କୁହ ତୁମେ।
ଚଖଳ।
ଚଖଳ। ତମେ ଯୋଉ ସେତେବେଳେ ଚଖଳ କହିଲ, ଚଖଳଟା ହଉଛି ଆମର ସମଘନ, ସେଟା ଆୟତଘନ ଆଚ୍ଛା, ଆଉ କଣ ଉଦାହରଣ ହେଇପାରିବ?
ନୁହେଁ।
ଲୁଡୁ ଗୁଟି। ବଡ ପାଟିରେ କୁହ। ତମେ କହିବ, କହିଲ। ହାତ ଟେକିଥିଲ। ତୁମେ କୁହ। ବାକ୍ସ, ଯୋଉଟା କି ସମଘନ ଆକୃତିର ବାକ୍ସଟି ହେଇଥିବା ଦରକାର। ହଉ, ଠିକ ଅଛି।
ହେଲା।
ଆଚ୍ଛା, ବର୍ତ୍ତମାନ ଏଇଟା ଦେଖି, ଏଇଟା କଣ କି? କୋନ୍। ଏଇଟା ହଉଛି କୋନ୍। ଆଚ୍ଛା, କୋନ୍ର ପିଲେ ଏ ଦେଖ, ତଳ ପଟଟା ବନ୍ଦ ହେଇନାହିଁ ତ, ଏଇଟା ବନ୍ଦ ହେଇଛି କୋନ୍ର, କିନ୍ତୁ ଏଇଟା ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ ତଳଟା, ବୁଝିପାରିଲେ? ଏଇଟା ହଉଛି କୋନ୍। ସେଇଭଳିଆ ପିଲେ କୋନ୍ର ଉଦାହରଣ କୋଉଠି କୋଉଠି ଦେଖିଛ ତମେ କୋନ୍ର? ଆମ ସେ ପଛ ପିଲା, ତୁମେ କହିଲ। ଆଇସ୍କ୍ରିମ। କି ଆଇସ୍କ୍ରିମ ସେଇଟା କହିବ। କୋନ୍ ବାଲା ଆଇସ୍କ୍ରିମ, କୋନ୍ ବାଲା ଆଇସ୍କ୍ରିମ। ହଉ, ଠିକ ଅଛି। ଝିଅ କହ। କୁଲଫି। ହଉ, ଠିକ ଅଛି, କୁଲଫି। ହଂସିକା?
ଜନ୍ମଦିନ ଟୋପି।
ଜନ୍ମଦିନ ଟୋପି। ଆଉ କଣ ହେଇପାରିବ ପିଲେ? ଆଉ କିଏ କହିପାରିବ? କୁହ ତମେ। ବଡ ପାଟିରେ କୁହ। ଖିଲି ପାନ, ସେଟା ବି କୋନ୍ ଭଳିଆ। ହଉ, ଠିକ ଅଛି। ତ ବର୍ତ୍ତମାନ ପିଲେ ଏଇଟା କଣ ପିଲେ? ସିଲିଣ୍ଡର। ତ ଆଉ କଣ କୁହାଯାଏ ଏଇଟାକୁ? ଆମେ କଣ କୁହନ୍ତି ଏଇଟାକୁ? କି ବାଡି? ରୁଲ ବାଡି। ଏଇଟା ହଉଛି ରୁଲ ବାଡି, ଯୋଉଟା କି ସିଲିଣ୍ଡର। ସିଲିଣ୍ଡର ଉଦାହରଣ ଆସିଲା ରୁଲ ବାଡି। ତ ସେଇଭଳିଆ ଏଇ ଯୋଉ ସିଲିଣ୍ଡର ଆଉ କଣ ଉଦାହରଣ? ବସ ପିଲେ। ସିଲିଣ୍ଡର ଆଉ କଣ ଉଦାହରଣ ମନେ ପକାଅ ଟିକେ।
ଅଙ୍କିତା ଦାସକୁ।
ଏଇଟା କଣ? କି ଘନବସ୍ତୁ? ଏଇଟା ହଉଛି ଗୋଲକ। ଆଚ୍ଛା, ଏଇଟା ବି ଗୋଲକ। ଏଇଟା ବଡ ଅଛି, ଏଇଟା ଛୋଟ ଅଛି। ଆଚ୍ଛା, ସେଇ ଗୋଲକର ଉଦାହରଣ। ବହୁତ ପିଲା ହାତ ଟେକିଛ। କୁହ ତୁମେ।
ବଲ୍।
ବଲ୍। କି ବଲ୍? ଫୁଟବଲ। ଆଚ୍ଛା, ତୁମେ କୁହ।
Cricket ball.
Cricket ball. ଆଚ୍ଛା, ଆଉ କି ବଲ୍ ଅଛି କହିବ? ସବୁ ବଲ୍ ହଉ, କୁହ।
Plastic ball.
Plastic ball. ତୁମର?
ଟମାଟୋ।
ଟମାଟୋ ଗୋଲକ ଆସିବ? ଧରିବା, ଗୋଲେଇ ଟମାଟୋଟେ ଧରିବା ଆଉ। ହଉ, ଠିକ ଅଛି। ଆଉ କଣ କୁହ?
କମଳା।
କମଳା, ହଁ। ଆଳୁ, ଗୋଲେଇ ଆଳୁ ହବ। ବଙ୍କା ବଙ୍କା ଆଳୁ ହେଲେ ସେଟା ହବ। ହଉ, ଠିକ ଅଛି। ପିଲାମାନେ, ତୁମେ ସବୁ ତ ଉଦାହରଣ କହିଲ, ସେଇଟା ଆମେ ଟିକେ ଜାଣିବା। ତୁମେ ସବୁ ନିଜ ନିଜ ଖାତାରେ ଲେଖିନବ, ହେଲା? ନିଜ ନିଜ ଖାତାରେ ଲେଖିନିଅ। ଆଚ୍ଛା, ଆମେ ପଢିଥିଲେ କଣ? ଆୟତ, ଆୟତ ଘନ। ଆୟତ ଘନର ଉଦାହରଣ ଗୁଡାକ କହିଥିଲ ସମସ୍ତେ। କୁହ, ଗୋଟି ଗୋଟି କରି କୁହ। କହିଛ?
ବାକ୍ସ।
ବାକ୍ସ, ଆୟତ ଘନାକୃତି ବାକ୍ସ ହବ। ଆଉ କଣ ହବ? ବ୍ଲାକ୍ ବୋର୍ଡ, ବହି। ବ୍ଲାକ୍ ବୋର୍ଡଟା ପିଲେ ଯୋଉ କହୁନ ନା ବ୍ଲାକ୍ ବୋର୍ଡ, ତାର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଟିକେ ଅଛି, ସେଟା ହବନି ପିଲେ, ବୁଝିପାରିଲ? ହଁ, ବହି, ଡଷ୍ଟର, ଇଟା, ଦିଆସିଲି। ତୁମେ ସବୁ ଯାହା କହୁଛ ସେଇଟା କଣ କରିବ? ନିଜ ଖାତାରେ ଲେଖିନିଅ। ଦିଆସିଲି ଇତ୍ୟାଦି। ଆଚ୍ଛା, ସମଘନର ସେଇଭଳିଆ କହିଥିଲ, କହିବ ପିଲେ? ହଁ, ମୁଁ ଗୋଟେ ଗୋଟେ ଲେଖିବି, ତୁମେ କହିବ। ସମଘନ ଯୋଉଟାର ଆମର ଲୁଡୁ ଗୁଟି ପିଲେ, ମୁଁ ତୁମ ପାଇଁ ଆଣିଛି, ଦେଖେଇ ନାହିଁ। ଦେଖ, ଏଇଟା ଲୁଡୁ ଗୁଟି, ଦେଖିପାରୁଛ? ଲୁଡୁ ଗୋଟି। ଆଉ କଣ? ଲୁଡୁ ଗୋଟି ଆଉ ଚକ୍ ଖୋଳ, ଯୋଉ ଚକ୍ ପ୍ୟାକେଟ ଯୋଉ ଆସେ ନା କି, ଚକ୍ ଖୋଳ। ଆଉ କଣ? ବାକ୍ସ। ଆଉ ଗୋଟେ କ୍ୟୁବ କହିଥିଲି, କ୍ୟୁବ। ଆଉ ଗୋଟେ ହଉଛି କ୍ୟୁବ ଇତ୍ୟାଦି। ସବୁ ଲେଖୁଛ ତ? ଲେଖିଦବ। ଆଚ୍ଛା, ତାପରେ ଆସିବା କୋନ୍। କୋନ୍ର ଉଦାହରଣ? କୋନ୍ ଆଇସ୍କ୍ରିମ।
ଜନ୍ମଦିନ ଟୋପି।
ହଉ, ଠିକ ଅଛି। କୋନ୍
କୁଲଫି।
Ice cream.
Cylinder.
Cylinder ଏଠି କୋଉଠୁ ଆସିବ? ହଁ।
କୁଲଫି।
କୁଲଫି।
ଜନ୍ମଦିନ ଟୋପି।
କୁଲଫି, ଜନ୍ମଦିନ ଟୋପି, ଜନ୍ମଦିନ ଟୋପି, ଖିଲିପାନ ଇତ୍ୟାଦି ତମେ ସବୁ ଲେଖିବ।
ଟୋପି।
ଆଚ୍ଛା, ତାପରେ ଆସିବା କୋନ୍ ଗଲା, ସିଲିଣ୍ଡର। ସିଲିଣ୍ଡର। ଆଚ୍ଛା, ସିଲିଣ୍ଡର ଉଦାହରଣ ଯୋଉଟା ଅଛି?
ଗ୍ୟାସ୍।
ରୁଲ ବାଡ଼ି, ରୁଲ ବାଡ଼ି, ବାଡ଼ିରେ ପଳେଇବ ସେଟା। ଆଉ କଣ? ଗ୍ୟାସ
ପାଇପ୍।
ଗ୍ୟାସ। ଇତ୍ୟାଦି ଲେଖିବ। ରୁଲ ବାଡ଼ି, ଗ୍ୟାସ ଟାଙ୍କି, ତୁମେ ଆଉ ସବୁ ଲେଖିବ। ପାଇପ୍। ପାଇପଟା ମାନେ ଯୋଉଟା ତାର ଭିତରେ ନିଦା ଥିବ, ବୁଝିପାରିଲ? ସିଲିଣ୍ଡର ଗଲା। ତାପରେ ଆଉ ଗୋଟେ ରହିଲା ଗୋଲକ। ଗୋଲକର ପ୍ରଥମେ ଥିଲେ
ଚୁଡ଼ି।
ବୃତ୍ତ।
ତମେ
ଦିଦି, ପୃଥିବୀ।
ପୃଥିବୀ। ଚୁଡ଼ିଟା ଏଇଟା ଗୋଲକ। ଆଚ୍ଛା, ପୃଥିବୀ।
ଦିଦି, ଗ୍ଲୋବ।
ପୃଥିବୀ, ଗ୍ଲୋବ, ଫୁଟବଲ, ଫୁଟବଲ, କ୍ରିକେଟ ବଲ, ଏଗୁଡ଼ା ସବୁ ଆସିବ ହେଲା। ଇତ୍ୟାଦି। ଆଚ୍ଛା, ଏଇ ଯୋଉ ଆୟତ ଘନର, ଏଇ ଆୟତ ଘନର ତାର ଧାର କେଇଟା, ପାର୍ଶ୍ୱ କେଇଟା ଆଉ ତାର ଶୀର୍ଷ କେତୋଟି ତୁମେ ଜାଣିଛ? ଜାଣିଛ? ଆଉ ଯଦି ନ ଜାଣିଛ ବି ଜାଣିବା। ଆଚ୍ଛା, କିଏ କହିଲ ତାର ଧାର କେଇଟା ବା ପାର୍ଶ୍ୱ କେଇଟା? ପାର୍ଶ୍ୱ, ଧାର ନୁହେଁ, ପାର୍ଶ୍ୱଟା ଆଗେ କୁହ। ପାର୍ଶ୍ୱ କହିଲେ ବୁଝିପାରୁଛ ତ? ଏଇଟା ଗୋଟେ ପାର୍ଶ୍ୱ, ତାର କେତେଟା ପାର୍ଶ୍ୱ ଅଛି ଜାଣିଛ? କହିଲ। 6ଟି ପାର୍ଶ୍ୱ ଅଛି। ଦେଖେଇ ପାରିବ 6ଟି ପାର୍ଶ୍ୱ? ଆସିଲେ ଏଇଠିକି ଆସ, ଦେଖା, କହିବ। ହଁ, କହିବ। ଏଇଟା ଗୋଟେ ପାର୍ଶ୍ୱ। ହଉ।
ଏଇଟା ତିନିଟା ପାର୍ଶ୍ୱ, ଏଇଟା ଚାରିଟା ପାର୍ଶ୍ୱ, ଏଇଟା ପାଞ୍ଚଟା,
6ଟା। ହେଲେ ବୁଝିଲ? ଦେଖ, ଏଇଟା ଗୋଟେ ପାର୍ଶ୍ୱ ଏକ, ଏଇଟା ହଉଛି 2, ତା ପଛଟା 2, ଉପରେ ହେଲା 3, ତଳଟା ହେଲା 4, ଏପଟା ହେଲା 5, ଏପଟା ହେଲା 6, 6ଟି ପାର୍ଶ୍ୱ। ଏବେ ଆସିଲା ତାର ଧାର ସଂଖ୍ୟା। ତାର ଧାର କେଇଟା ଜାଣିଛ ତୁମେ? ଆଉ କହିଲ ଦେଖିବା। 12ଟି ଧାର। 12ଟି ଧାର ଦେଖେଇ ପାରିବ? ଆସିଲ ଦେଖିବା, ଦେଖେଇ ପାରିବା। ଆମ ପିଲାମାନେ ସବୁ ଭଲ ପିଲା ଅଛନ୍ତି। ଆଉ ଆଚ୍ଛା, ଦେଖା ଧାର ସିରିଏଲି ଦେଖେଇବା ସୁବିଧା ହବ।
ଏ ଗୋଟେ ଧାର।
ଗୋଟେ, ଦିଟା,
ଏ ଗୋଟେ ଧାର।
ଏ ଦିଟା ଧାର। ଇଏ ହେଲା ଚାରିଟା ଧାର ପିଲେ। ଉପରେ ହେଇଗଲା ଚାରିଟା, ତଳକୁ ଦେଖ।
ଏ ଗୋଟେ ଧାର।
ପାଞ୍ଚଟା।
ଏ ଗୋଟେ ଧାର।
6, 7, 8, ଏପଟେ 8।
ଏ ଗୋଟେ ଧାର।
ତାପରେ
ଏ ଗୋଟେ ଧାର, ଏ ଗୋଟେ ଧାର।
9, 10, 11, 12। ବୁଝିହେଲା ପିଲେ? ଦେଖ, ଧନ୍ୟବାଦ। ଏକ ଧାର ଗୋଟେ, ଇଏ ଗୋଟେ ଦିଟା, ଇଏ ଗୋଟେ ତିନିଟା, ଇଏ ଗୋଟେ ଚାରିଟା, ଚାରିଟା। ଏପଟେ ବି ସେଇଭଳିଆ ପିଲେ, 1, 2, 3, 4, କେତେଟା ହେଲା? 8ଟା। ଗୋଟେ 9ଟା, ଇଏ ଗୋଟେ 10ଟା, ଏପଟେ 11ଟା, ଏପଟେ 12ଟା। ଠିକ ଅଛି, ଧାର ହେଲା 12ଟା। ମୁଁ ଏଇଠି ଟିକେ ଲେଖିଦଉଛି ପିଲେ। ଆଚ୍ଛା, ଆୟତ ଘନର, ଆୟତ ଘନର ଆମର ପାର୍ଶ୍ୱ କେଇଟା କହିଥିଲ ପିଲେ? ପାର୍ଶ୍ୱ ହଉଛି 6ଟି, ଧାର ହଉଛି 12ଟି। ଆଉ ପିଲେ, ଶୀର୍ଷ ବିନ୍ଦୁ କେଇଟା? ତାର ଶୀର୍ଷ କେଇଟା ଅଛି? ଶୀର୍ଷ ପୂଜା କହିବ। ଶୀର୍ଷ ମାନେ କହିପାରିବ କେତେଟା ଅଛି କୁହ? ହଉ, ଠିକ ଅଛି, କିଏ କହିପାରିବ? 8ଟି। ଚିହ୍ନେଇଲ 8ଟି। ହଁ, ହୁଁ ହୁଁ ହୁଁ, ଭେରି ଗୁଡ। ତାହେଲେ ତାର ଶୀର୍ଷ କେତେଟା ଅଛି? 8ଟି। ଶୀର୍ଷ ହେଲା 8ଟି। ଶୀର୍ଷ 8ଟି। ପିଲେ, ଆୟତ ଘନ ଯାହା ଏକ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି, କିନ୍ତୁ ସମଘନରେ କଣ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ତା ହେଲେ ବି ଏର ହଉଛି ପାର୍ଶ୍ୱ କେଇଟା ହବ କୁହ? ଏର ପାର୍ଶ୍ୱ କେଇଟା ହବ? କେଇଟା ହବ କୁହ? 6ଟି। ସେଇ 6ଟି। ଏହାର ମଧ୍ୟ ସମଘନର ଦଳଗତ ଆଲୋଚନା କରି କରିବ। ଦେଖିବା କୋଉ ଦଳ ଆଗେ ମତେ ନେଇକି ଦେଖୁଛ। ଏଇଟା ତୁମର ଗୋଟେ ଦଳ, ଜଣେ ଦବ, ଜଣେ ଦବ। ବର୍ତ୍ତମାନ ତୃତୀୟ ଦଳର ପିଲାମାନେ ଆଗେ କରିକି ଦେଖେଇଛନ୍ତି, ତ ଦେଖିବା ସେମାନଙ୍କର ଉତ୍ତର। ତାପରେ ତୁମେମାନେ କର। ହଁ, ଠିକ ଅଛି। ହଉ, ଠିକ ଅଛି। ତାପରେ ଦ୍ୱିତୀୟ ଦଳର ପିଲାଙ୍କର ସରିଗଲା। ଦ୍ୱିତୀୟ ଦଳର ପିଲାମାନେ ଦେଲେ।
ଦିଦି, ଖାଇବେ ନା ଇଏ?
ହଁ, ଠିକ ଅଛି, ଠିକ ଅଛି। ଦ୍ୱିତୀୟ ଦଳର ବି ଠିକ ଅଛି, ଆଉ ତୃତୀୟ ଦଳର ବି ଠିକ ଅଛି। ଟିକେ ଟିକେ ତୁମର ସ୍ପେଲିଂ